ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣିନେବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
କୋଉଠୁ ଆସିଛନ୍ତି?
ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ। ହଁ, ନା କ'ଣ?
କୃଷ୍ଣଚନ୍ଦ୍ର ପଟ୍ଟନାୟକ।
କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଭଲ ନାଁଟିଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ଥାନ, ହଁ, କୁଲାଡ଼ଗଡ଼, ଉପାସକ ବ୍ୟାଘ୍ର ଦେବୀ, ବ୍ୟାଘ୍ର ଦେବୀଙ୍କ ଉପାସକ। ହଉ, କ'ଣ ରହିଛି ଅନୁଭୂତି?
ମୋର ବହୁତ ଅନୁଭୂତି ରହିଛି। ହେଲେ ମାନେ ପିଲାଦିନୁ ଆମେ ଜଗନ୍ନାଥ ଭକ୍ତ, ମା ମଧ୍ୟ ଜଗନ୍ନାଥ ଭକ୍ତ। ସିଏ ଆମକୁ ପିଲାଦିନଠୁ ନେଇକି ଆସେ ପୁରୀ। ହେଲେ କ'ଣ ହେଇଛି, ଧୀରେ ଧୀରେ ବାପା ଆମର ରିଟାୟାର୍ଡ଼ କରିଗଲେ ଜୁନ୍ 30ରେ, 1995 ମସିହା ଜୁନ୍ 30ରେ ବାପା ରିଟାୟାର୍ଡ଼ କରିଗଲେ। ସେଇ ସମୟରେ ଘରର ଅବସ୍ଥା ବହୁତ ଖରାପ ଥାଏ। ଏପରିକି ଜୁଲାଇ ମାସ ଚଳିବା ପାଇଁ ମଧ୍ୟ ଘରେ ପଇସା ନଥାଏ। ଯେଉଁ ଧାର ଉଧାର କରି ଚଳୁଥିଲୁ, ସେଇ ଅନୁସାରେ ଜୁଲାଇ ମାସଟି ଚଳିବାକୁ ଆରମ୍ଭ କଲା। ହେଲେ ପ୍ରଭୁଙ୍କଟା ଆମେ ଧ୍ୟାନ କରୁଥିଲୁ, ହେ ପ୍ରଭୁ, ତୁ ଆକା ତୋର ସଂସାର, ତୁ ଯାହା କରୁଛୁ କର। କହିବାରୁ ସେଇ ସମୟରେ ମଧ୍ୟ ସରକାରୀ ଚାକିରି ପତ୍ର ମୋଟ ନଥାଏ କହିଲେ ଚଳେ। କିନ୍ତୁ ଗୋଟିଏ ହଠାତ୍ ଗୋଟିଏ ଇଣ୍ଟରଭ୍ୟୁ ବାହାରିଲା। ସେଇ ଇଣ୍ଟରଭ୍ୟୁ ଗୋଟିଏ ପୋଷ୍ଟ ମଧ୍ୟ ଥିଲା। ହେଲା, ସେଇ ଇଣ୍ଟରଭ୍ୟୁରେ ମୁଁ ଦେଇଥିଲି। ଜଗନ୍ନାଥଙ୍କ କୃପାରୁ ସେଇ ଗୋଟିଏ ଇଣ୍ଟରଭ୍ୟୁ ମାନେ ପୋଷ୍ଟ ମୁଁ ହିଁ ପାଇଥିଲି। ଆଉ ବାପା ଜୁନ୍ 30 1995 ମସିହାରେ ରିଟାୟାର୍ଡ଼ କରିଥିଲେ। ଜୁଲାଇ 27 ତାରିଖ ଦିନ, ଜୁଲାଇ 27 ତାରିଖରେ ମୁଁ ଚାକିରିରେ ଯୋଗ ଦେଇଥିଲି। ଆଉ ସେଇ ଦିନଠୁ ପ୍ରଭୁଙ୍କ କୃପାରୁ ପରିବାର ଭଲରେ ଚାଲିଛି। ସଦାବେଳେ ଆସୁଛୁ, ପ୍ରଭୁଙ୍କ ଦର୍ଶନ କରି ଯାଉଛୁ। ଆଉ ଭଜରାମ ଭାଇଙ୍କ ସହିତ ମଧ୍ୟ ସାକ୍ଷାତ, ତାଙ୍କର ଯେଉଁ କହିବା ଶୈଳୀ ଶୁଣି ବହୁତ ଖୁସି ହେଉଥିଲୁ। ଆଉ ତାଙ୍କ ସହିତ ଏମିତି ଗୋଟେ କଥାବାର୍ତ୍ତା ବୋଲି ଆଶା କରୁଥିଲୁ। ପ୍ରଭୁ ମଧ୍ୟ ସେ ଆଶା ପୂର୍ଣ୍ଣ କଲେ। ଆଉ ତାଙ୍କର ମହିମା କ'ଣ କହିବା।
ନାଇଁ, ସେମିତି କିଛି ନାହିଁ। ମହାପ୍ରଭୁଙ୍କ ପାଖରେ ସମସ୍ତେ ଆମେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବା, ମହାପ୍ରଭୁଙ୍କ ଯୋଗୁଁ। ତେବେ ଆପଣ ବର୍ତ୍ତମାନ ଚାକିରିରେ ଅଛନ୍ତି ନା ଅବସର?
ଅଛି, ଚାକିରି ବର୍ତ୍ତମାନ ଅଛି। ଆଉ 3 ବର୍ଷ ଅଛି।
ଆଉ 3 ବର୍ଷ ଅଛି। କୋଉଠି, କୋଉ ଜାଗାରେ ଚାକିରି?
ମାନେ ଦଦଲୁଣ୍ଡା ମୁଜାଘାଟ ପାଖରେ, ମାନେ ଆମ ସେଇ ଗଞ୍ଜାମ ଜିଲ୍ଲା ଆଜ୍ଞା।
ମାନେ ମହାପ୍ରଭୁ ଏମିତି ଦିଅନ୍ତି, ଦେଇଛନ୍ତି ତ ଦେଇଛନ୍ତି, ପୁଣି ଘର ପାଖରେ ଦେଇଛନ୍ତି। ହଁ, ତେବେ ଯାହା ହଉ, ଲୋକ ଭକ୍ତମାନେ ଟିକେ ନାଚୁଛନ୍ତି ଖୁସିରେ। ତେବେ ମହାପ୍ରଭୁଙ୍କର ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଡାକିଲେ ସେତେବେଳେ, ସେଇ ଟିକେ ଭାବ।
ସେଇ ଭାବ ସଦାବେଳେ ଲାଗୁଛି। ଏବେ ମଧ୍ୟ ଗୋଟେ ଛୋଟ କଥା କହିବା। ମୋର ବଡ଼ ଝିଅଟା ଅଛି, ସେ ଗୋଟେ ସପ୍ତାହେ ତଳେ ଆସିଥିଲା ଜଗନ୍ନାଥ ମନ୍ଦିରକୁ, ଦର୍ଶନ କଲା। ମୋର ମଧ୍ୟ ଅନୁଭୂତି ବାବାଙ୍କୁ କହିବି ବୋଲି ସେ କହୁଥିଲା। ହେଲେ ମତେ ତ କହିଲେ, ମୋର କିଛି ଅସୁବିଧା ନାହିଁ, ଆଜି ଯିବା କହିଲୁ, କାଲି ଆସିଲୁ। କୋଉଠି ପ୍ରଭୁ ଆଜି ସୁଯୋଗ ଦେଇଛନ୍ତି। ବଡ଼ ଝିଅ ମଧ୍ୟ ତାର ଅନୁଭୂତି କହିବାର ସୁଯୋଗ ପାଇଛି। ଆଉ ଜଣେ ବିଖ୍ୟାତ ଭାଷ୍ୟକାର ଆଗରେ କହିବାର ସୁଯୋଗ ପାଇଛି। ଏଇଟା ମଧ୍ୟ ବଡ଼ ଆନନ୍ଦର କଥା। ଜୟ ଜଗନ୍ନାଥ। ଆଉ ସର୍ବଶେଷ ପ୍ରଥମେ ମୁଁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସୀତାରାମ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସିଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟି ବାହାର କରିଛନ୍ତି, ଏହା ଫଳରେ ସାରା ପୃଥିବୀର ଓଡ଼ିଆ ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଖୋଲି, ଟିଭି ଖୋଲି ଜଗନ୍ନାଥଙ୍କର ପ୍ରତିଟି କାର୍ଯ୍ୟ ପ୍ରତିଦିନ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ଦେଖିପାରୁଛନ୍ତି। ଆମେ ମଧ୍ୟ ସେୟା କରୁଛୁ। ଆମ ଘର ପ୍ରଥମ ଟିଭି ଖୋଲା ହୁଏ ଜୟ ଜଗନ୍ନାଥ ଚ୍ୟାନେଲରେ ଓ ଶେଷ ମଧ୍ୟ ହୁଏ ଜୟ ଜଗନ୍ନାଥ ଚ୍ୟାନେଲରେ। ଏତିକି କହି ମୁଁ ଭାରି ମାନେ ଆଜି ସେଇଠି ମୁଁ କହିପାରିବା ସୁଯୋଗ ପାଇଥିବାରୁ ନିଜକୁ ଭାରି ଆନନ୍ଦ,
ନିଜକୁ ଧନ୍ୟ ମନେ କରୁଛି ଆଉ ଭାରି ଖୁସି ବି ଲାଗୁଛି ଆପଣଙ୍କୁ ମଧ୍ୟ ପାଇକି। ଏଇଭଳି ଭକ୍ତଙ୍କୁ ପାଇଲେ, ଗୋଟେ ସୁନ୍ଦର କଥାଟିଏ କହିଲେ। ଆ ଭିତରେ ଆପଣମାନେ ବି ଦର୍ଶକ ବନ୍ଧୁ ନୋଟ୍ କରିଥିବେ, ବାପା ଚାଲିଗଲା ପରେ ଏମିତିକି ହେଲା, ଖାଇବାକୁ ଆମ ପାଖରେ ନାହିଁ। ଅନେକ ଲୋକ ଯେଉଁମାନେ ଖାଲି ଗୋଲାପ ଫୁଲରେ ଆସନ ସଜେଇଛନ୍ତି, ସେମାନେ କେବେ ବଡ଼ ହୋଇନାହାନ୍ତି। କିନ୍ତୁ ଯେଉଁମାନେ ବାସ୍ତବରେ ଦୁଃଖରେ ଜୀବନ କାଟିଛନ୍ତି, ସୁଖ ତାଙ୍କ ପାଇଁ ଏତେ ଥୁଆ ହେଇଛି, ତାର କଳନା ନାହିଁ। ଆଉ ଯାହା ସାର୍ଙ୍କ କଥାରୁ ଆପଣ ଦେଖିଲେ, ଏମିତି ଦୁଃଖ ସୁଖ ସଂସାରରେ ଲାଗି ରହିଛି। ଭଗବାନଙ୍କୁ ତ ଛାଡ଼ିନି, ଆମେ କିଛି ସମୟ ପୂର୍ବରୁ କହୁଥିଲେ, ଆଉ ଆମେ ବା କ'ଣ? କିନ୍ତୁ ତାରି ଭିତରେ ଦୁଃଖ ଭିତରେ ସୁଖକୁ ଖୋଜି ବାହାର କରିବା ମଣିଷର କର୍ତ୍ତବ୍ୟ, ଯାହା ସାର୍ଙ୍କଠୁ ଆପଣ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଝିଅ ବଡ଼।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସରେ ମା ବଡ଼ ଝିଅ, ହଁ, କ'ଣ ନାଁ କ'ଣ?
ଇପ୍ସିତା ପଟ୍ଟନାୟକ।
ଇପ୍ସିତା ପଟ୍ଟନାୟକ। ଆଚ୍ଛା, ହଉ, ଦେଖି ଟିକେ ଆଡ଼ିକି ସିଧା ରହିବେ ମା ଇପ୍ସିତା। ସମସ୍ତେ ସାଙ୍ଗମାନେ ସବୁ ଦେଖୁଛନ୍ତି। କ'ଣ କରୁଛ ମା?
ନର୍ସିଂ କରୁଛି। ଏବେ ଫାଇନାଲ ଏକ୍ଜାମ ସରିଲା ପହରଦିନ। ବିଏସସି ନର୍ସିଂ କରୁଛି, ଫୋର୍ଥ ଇୟର ସରିଲା, କମ୍ପ୍ଲିଟ୍ ହେଲା।
ଏବେ କମ୍ପ୍ଲିଟ୍ ହେଇଗଲା। ଯା ହଉ, ଆଉ ମହାପ୍ରଭୁଙ୍କ କୃପା, ଆଜି ସରିଗଲା। ଏପଟେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ନାଇଁ କି? ଆଚ୍ଛା, ଭଞ୍ଜନଗରରୁ ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଟିକେ କୁହ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି, କାହିଁକି ନା ମୋର ଆଜି ଯାଏଁ ଏମିତି କୌଣସି ବି ସିଚୁଏସନ୍ ନାହିଁ ଯେଉଁଟାକି ମୁଁ ଭଗବାନଙ୍କୁ ଡାକିନି, ହାତ ଟେକିଛି ଆଉ ଭଗବାନ ମୋ ଡାକ ଶୁଣି ନାହାନ୍ତି। ଆଜି ଯାଏଁ ମୋର ସବୁ ପରିସ୍ଥିତିରେ ଭଗବାନ ଅଛନ୍ତି। ସବୁଠୁ ମାନେ ଗୋଟେ ମେଜର ହେଲା କ'ଣ, ଆର ମାନେ ଗତ ବର୍ଷ ମୋ ମମିଙ୍କର କ୍ରିଟିକାଲ ସର୍ଜରୀ ହେଇଥିଲା, ହାର୍ନିଆ ଅପରେସନ୍ ହେଇଥିଲା। ତ ମୋ ମମି ଟିକେ ମାନେ ତାଙ୍କର ବଡି ଟିକେ ଫ୍ୟାଟ୍, ତ ସେଥିପାଇଁ ଶୁଖିବା ପାଇଁ ଟିକେ ଲେଟ୍ ହେଉଥିଲା। କିନ୍ତୁ 2-3 ମାସ ପରେ କ'ଣ ହେଲା, ଯେଉଁ ସର୍ଜରୀ ଯେଉଁ ସାଇଟ୍ଟା ହେଇଥିଲା, ଯେଉଁ ସାଇଟ୍ରେ ସର୍ଜରୀ ହେଇଥିଲା, ସେଇଟା ଇନଫେକ୍ସନ୍ ହେଇକି ଡିସଚାର୍ଜ ସବୁ ହେଲା ମମିଙ୍କର ବଡ଼ିରୁ। ତ ମୁଁ ହିଁ ମମିଙ୍କର ସବୁ ଯାହା ଦେଖା ଦେଖା କରୁଥିଲି, କ୍ଲିନ୍ ସବୁ। ତ ମୁଁ ଡରିଗଲି, କ'ଣ ହେଲା ମମିଙ୍କର ଏମିତି ସବୁ। ତ କହିକି ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କଲୁ, ଯିଏ ସର୍ଜନ ଥିଲେ। ତ କଲ୍ କଲାରୁ ତାଙ୍କର ସେ ହସ୍ପିଟାଲର ଷ୍ଟାଫ୍ କହିଲେ ଯେ ଆଉ ସାର୍ ନାହାନ୍ତି, 3-4 ଦିନ ପାଇଁ ଛୁଟିରେ ଯାଇଛନ୍ତି, ତ 3-4 ଦିନ ପରେ ଆସିବେ। ତ ଯେହେତୁ ଇନଫେକ୍ସନଟା ହେଇଛି, ତା ପୂର୍ବରୁ ବି ମମିଙ୍କର ଏମିତି ମେଜର ଇନଫେକ୍ସନ୍ ହେଇଥିଲା ମୋ ସାନ ଭଉଣୀର ଡେଲିଭରି ଟାଇମ୍ରେ। ତ ମୁଁ ପୁରା ଡରିଗଲି, ଆଉ ଥରେ ଗଲି, କାନ୍ଦିଲି, ଠାକୁର ଘରେ ଯାଇକି ଭଗବାନଙ୍କୁ ହାତ ଟେକିଲି। ମୁଁ କହିଲି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ପ୍ରଭୁ, ଆପଣ ତ ସମସ୍ତଙ୍କୁ ଏତେ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ମୋ ମମିର ତ ଛୋଟିଆ ଦେହଟା ଖରାପ ହେଇଛି, ଆପଣ ଟିକେ ଠିକ୍ କରିଦେଉନାହାନ୍ତି ପ୍ରଭୁ? ଆଉ ମୋ ମମିର ଦେହଟା ଆପଣ ଠିକ୍ କରିଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କର 16 ପାଳି ଗୁରୁବାର ଉପବାସ କରିବି। ହଁ, ଏମିତି କହିଲି। କହିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଛି, ତାର ଗୋଟେ 1 ଆୱାର ଭିତରେ ଆମକୁ ଏମିତି ଜଣାପଡ଼ିଲା ଯେ ସେ ଡକ୍ଟର ଯିଏ, ସେ ଛୁଟିରେ ଆମରି ଗାଁକୁ ହିଁ ଆସିଛନ୍ତି, ଭଞ୍ଜନଗର। ତ ଆମେ ଆଉ ଥରେ ସାର୍ଙ୍କ ନମ୍ବର ଏଇଠି କଲେକ୍ଟ କରିକି ସାର୍ଙ୍କୁ କଲ୍ କଲୁ, ସାର୍ ଆଉ ଟିକେ ଏମିତି ଏମିତି ସିନ୍ ହେଇଯାଇଛି ମମିଙ୍କର, ତ ଟିକେ ଦେଖିଦିଅନ୍ତୁ। ତ ସାର୍ କହିଲେ, ମୁଁ ତ ପର୍ସନାଲ କାମରେ ଆସିଛି, ଆଉ ଟିକେ ମୁଁ ଆପଣଙ୍କୁ ଫ୍ରି ହେଇକି କଲ୍ କରିବି। ତ ମୁଁ କହିଲି, ପ୍ରଭୁ ଆଉ ଆପଣ ହିଁ ବଡ଼, ତାରିଲେ ତାରିବେ, ନହେଲେ ମାରିଲେ ମାରିବେ। ତ 2-3 ଘଣ୍ଟା ଭିତରେ ସେ ଗୋଟେ ଡକ୍ଟର ଏତେ ବଡ଼, ସିଏ ଆମ ଘରକୁ ଆସିକି ମୋ ମମିଙ୍କର ଚେକଅପ୍ କରିକି ଯାହା ଯେମିତି ଥିଲା ସେ ସବୁ ମେଡ଼ିସିନ ଏସବୁ ମଗେଇକି ସେଇଠି ଛୋଟ ସର୍ଜରୀ ଟାଇପ୍ର ଯାହା ଯେମିତି କରିବା କଥା କଲେ। ଆଉ ମୋତେ ଶିଖେଇ ଦେଲେ ଯେ ଏମିତି ଏମିତି ଡ୍ରେସିଂ କରିବ, ଏମିତି ସେମିତି ରେଗୁଲାର ବେସିସ୍ରେ ଏମିତି ମେଡ଼ିସିନ ଏସବୁ ଲଗା ଲଗି କରିବ ଏମିତି। ଆଉ ଭଗବାନ ଦୟାରୁ ସେଦିନ ମୁଁ କହିଲି, ହଁ ପ୍ରଭୁ, ଆଜି ଆପଣ ଆଉ ଥରେ ଆପଣ ଦୟା ଦେଖେଇ ଦେଲେ, ଆପଣ ଅଛନ୍ତି ବୋଲିକି। ତ ମୋ ମମିଙ୍କ ଦେହ ଭଲ ହେଇଗଲା ଭଲରେ ଭଲରେ। ତାପରେ ଆମେ ଆସିକି ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲୁ। ଏବେ ଆଉ ଥରେ ଆସିଛୁ, ଆଉ ମୋର 16 ପାଳି ଉପବାସ ବି ହେଇଗଲା। ଆଉ ଭଗବାନଙ୍କ ଦୟାରୁ ମୋର ବିଏସ୍ସି ନର୍ସିଂଟା ବି ଭଲରେ ଭଲରେ 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ତ ଭଗବାନଙ୍କ ଦୟାରୁ ଭଲରେ ଚାଲିଛି। ଏବେ ଆଉ କିଛି ଦିନ ପରେ ମୁଁ ଜବ୍ ଗୋଟେ ଦେଖିକି ଜଏନ୍ କରିବି, ତ ସେଇଟା।
କୋଉଠି ଜଏନ୍ କରିବାର ଉଦ୍ଦେଶ୍ୟ ଅଛି?
ହସ୍ପିଟାଲ ଲାଇନରେ ହିଁ ସେମିତି ତ।
ହସ୍ପିଟାଲ ଲାଇନ୍, ନର୍ସିଂ କରୁଛ ତ ହସ୍ପିଟାଲ ଲାଇନ୍, ତଥାପି କୋଉଟା ସୁବିଧା?
ମୁଁ ସେମିତି କିଛି ନାଇଁ, ମୁଁ ସେମିତି କିଛି ଭାବିନି ଯେ ମୋତେ ଏଇଟା ଦିଅନ୍ତୁ କି ସେଇଟା ଦିଅନ୍ତୁ। ମୋ ପାଇଁ ଯୋଉଟା ଭଲ ଥିବ ଭଗବାନ ନିଜେ ବାଛିକି ଦେବେ। ତ ସେମିତି ମୁଁ କିଛି ରଖିନି, ସବୁଆଡ଼େ ପକେଇବି ଭଗବାନ।
ଭଲ କଥା କହିଲେ, ଇଏ ଭଗବାନଙ୍କ ଉପରେ ଛାଡ଼ିଦେଲେ। ସତରେ ଆପଣ ଏଇଟା ବି ମନେ ରଖନ୍ତୁ, ଏ ମାଙ୍କଠୁ କେତେ ସୁନ୍ଦର କଥା ମିଳିଲା। ଯୋଉ ଜିନିଷ ଆମେ କିଏ ଡିସାଇଡ୍ କରିବାକୁ, ବରଂ ତାଙ୍କ ଉପରେ ଛାଡ଼ିଦେଲେ ଦେଖିବେ ସିଏ ତାର ମାନେ ଭଲ ବାଟ ସିଏ ବାହାର କରିଦେବେ, ଯାହା ଆମକୁ ଭଲ ଲାଗିବ। ଆମେ କ'ଣ କୁହେ, ଆମକୁ ଯୋଉଟା ଭଲ ଲାଗୁଛି, କିନ୍ତୁ ହୁଏତ ମହାପ୍ରଭୁ କହିବେ ନା ନା, ୟାର ଏଠି ଏମିତି ଅସୁବିଧା ଅଛି। ତେଣୁ ମହାପ୍ରଭୁଙ୍କୁ ଯୋଉଟା ଭଲ ଲାଗିବ ସେ ଆମକୁ ନିହାତି ଭଲ ଲାଗିବ, ଆମକୁ ସେ ସୁବିଧା କରିଦେବେ। ଆହୁରି ଗୋଟେ କଥା କହିଲେ, ଡକ୍ଟର ଏତେ ବଡ଼ ଡକ୍ଟର ଆମ ଘରକୁ ଆସିଲେ, ମହାପ୍ରଭୁଙ୍କ କୃପା। ଆଉ ଗୋଟିଏ କଥା ଆଜିର କଥାରୁ ଆମକୁ ଶିଖିବାକୁ ମିଳୁଛି, ପ୍ରକୃତରେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯାହାଙ୍କୁ ଆମେ ଏତେ ବଡ଼ ଶିକ୍ଷିତ, ଉଚ୍ଚ ପଦସ୍ଥ ବା ଉଚ୍ଚ ଶ୍ରେଣୀର, ସେମାନଙ୍କ ମନ ଭିତରେ ବଡ଼ ସାନର ଭେଦାଭେଦ ନଥାଏ। ସେମାନେ କେବେ ଏସବୁ ଭାବନ୍ତିନି ଯେ ନାଇଁ ହେ, ମୁଁ ଗୋଟେ କ'ଣ ଇଏ ନର୍ସିଂ କରୁଛି, ମୁଁ ଗୋଟେ ତା ଘରକୁ ଯିବି, ଏ ଭାବନା ତାଙ୍କର ନାହିଁ। ସେମାନେ ସମସ୍ତଙ୍କୁ ସମାନ। ଆମର ମହାପ୍ରଭୁ ଆଙ୍କଠୁ ଆଉ ବଡ଼ କିଏ ଅଛି? କିନ୍ତୁ ତାଙ୍କ ଭିତରେ ଭାବନା ଅଛି, ସିଏ ସମସ୍ତଙ୍କୁ। ଆଉ ଯୋଉ ଟିକେ ଟିକେ ଏଡ଼ିକି ଏଡ଼ିକି ପିମ୍ପୁଡ଼ି ଗୁଡ଼ା ଥାଆନ୍ତି, ଏଗୁଡ଼ା କ'ଣ କରନ୍ତି, ରୁଖା ଉପରକୁ ଟିକେ ଚଢ଼ିଗଲେ ଭାବନ୍ତି ସ୍ୱର୍ଗ ଦି ଆଙ୍ଗୁଳୁ, ଆଉ ମୁଁ ସ୍ୱର୍ଗରେ ପହଞ୍ଚିଗଲି। କୂପମଣ୍ଡୁକ ଯୋଉଟା କୂଅ ଭିତରେ ଯୋଉ ବେଙ୍ଗ ଥାଆନ୍ତି, ସେ ଭାବିବେ କୂଅଟା ଆମ ପାଇଁ ସମୁଦ୍ର, ବିଶାଳ ସମୁଦ୍ର ରହିଛି, ସେ ଦେଖିନାହାନ୍ତି, କିନ୍ତୁ ସେ ତା ଭିତରେ ଭାବନ୍ତି ସମୁଦ୍ର।
ତେଣୁ କିଛି ଅଛନ୍ତି ଯେଉଁମାନେ ଅନ୍ୟକୁ ହେୟ ମନେ କରନ୍ତି, ନ୍ୟୁନ ମନେ କରନ୍ତି, କିନ୍ତୁ ସେମାନଙ୍କର ଜୀବନ ବହୁତ ଭୟାବହ। ଆଉ ଯେଉଁମାନେ ପ୍ରକୃତରେ ଶିକ୍ଷିତ, ଯେଉଁମାନେ ଶିକ୍ଷା ଦୀକ୍ଷାର ଅଗ୍ରାଧିକାର କରିଛନ୍ତି, ଯେଉଁମାନେ ଭଗବତ ପ୍ରେମୀ, ଏମାନେ କେବେ କାହାକୁ ସାନ ବଡ଼ ଦେଖନ୍ତିନି। ତାଙ୍କ ପାଖରେ ଯେତେବେଳେ ଆସିଛି ତ ଏଇଠି ଗୋଟେ ପେସେଣ୍ଟଟା ଅଛି, ଚାଲ ଟିକେ ଦେଖିଦେଇ ଆସିବା। ଯାହା ହଉ, ଇଏ ତାଙ୍କର ବହୁତ ବଡ଼ ବଦାନ୍ୟତା, ମହାପ୍ରଭୁଙ୍କ କରୁଣା। ଆଉ ମହାପ୍ରଭୁ ଏମିତି ଆମେ ଏଇ ସିଂହଦ୍ୱାରରେ, ବଡ଼ ଦାଣ୍ଡରେ, ଏଇଠି ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକି କଥା ମଧ୍ୟ କହିବା, ସେ ଡକ୍ଟର ମହାଶୟଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ବହୁତ ଦେଖେ। ମାନେ ସେଇଟା ଜୟ ଜଗନ୍ନାଥ ଟିଭି ଗୋଟେ ଚ୍ୟାନେଲ୍, ଏତେ ବଢ଼ିଆ ଚ୍ୟାନେଲ୍। ମାନେ ଭଗବାନଙ୍କୁ ଦେଖିବା ପାଇଁ ଆମେ ପୁରୀ ଆସୁଥିଲୁ, କିନ୍ତୁ ଏବେ ଆମେ ଟିଭି ଖୋଲିଲେ ଭଗବାନଙ୍କୁ ଦେଖିପାରୁଛୁ, ତାଙ୍କର କ'ଣ ହେଲା କ'ଣ ନାହିଁ ସବୁ ନୀତିକାନ୍ତି ଆମେ ଦେଖିପାରୁଛୁ। ଆଠୁ ବଡ଼ ବଡ଼ କଥା କ'ଣ? ସେଥିପାଇଁ ଜୟ ଜଗନ୍ନାଥ ଟିଭି ଚାନେଲ ଏମିତି ସବୁବେଳେ ଚାଲିଥାଉ, ସବୁବେଳେ। ତ ଜୟ ଜଗନ୍ନାଥ। ବହୁତ ଭଲ ଏଇ ଚ୍ୟାନେଲଟା, ମୁଁ ସମସ୍ତଙ୍କୁ କହିବି, ରେକମେଣ୍ଡ କରିବି, ଏଇଟା ଦେଖନ୍ତୁ, କାହିଁକିନା ଭଗବାନଙ୍କ ଲାଇଭ୍ ଦର୍ଶନ ହୁଏ। ତ ବହୁତ ଭଲ ଚ୍ୟାନେଲ, ଆମେ ସବୁବେଳେ ଦେଖୁ। ଆମ ମମି ସବୁବେଳେ ଷ୍ଟାର୍ଟିଂ ସେଇଠୁ ହୁଏ, ଆମ ଟିଭି ଏଣ୍ଡ ବି ସେଇଠୁ ହୁଏ। ତ ସେମିତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ଯେହେତୁ ଆପଣ ଜନ୍ମ ହେଇଛନ୍ତି ତ ଆପଣଙ୍କ ଲାଇଫରେ ଦୁଃଖ ଆସିବ, ସୁଖ ଆସିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଏଇଟା ଯେ ଆପଣ ଦୁଃଖରେ ଭଗବାନଙ୍କୁ କେତେ ଡାକନ୍ତି ଆଉ ସୁଖରେ ଭଗବାନଙ୍କୁ କେତେ ଡାକନ୍ତି। ତ ସେଇଟା ମୁଁ ଖାଲି ଗୋଟେ ସବୁଦିନ ସକାଳୁ ମୁହଁ ଉଠି, ମାନେ ଉଠିଲା ପରେ ମୁହଁ ଧୋଇକି ଖାଲି ଗୋଟେ କଥା କୁହେ, ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଆପଣ ହିଁ ବଡ଼, ଯଦି ତାରିଲେ ତାରିବେ, ନହେଲେ ମାରିଲେ ମାରିବେ। ତ ସେଇଥିପାଇଁ ମୋର ଡର ଭୟ କିଛି ନାହିଁ। ତ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ କେଉଁଟା ଭଲ ତ ସେଇଟା ସିଏ ନିଜେ ବାଛିକି ଦେବେ। ତ ସେଇଟା ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ଯାଆନ୍ତୁ, କର୍ମ କରନ୍ତୁ, ସେଇଟା ହିଁ କହିବି।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ଉପଦେଶ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସାର୍, ନିବେଦିତା ପଟ୍ଟନାୟକ। ନିବେଦିତା ପଟ୍ଟନାୟକ।
ନିବେଦିତା ପଟ୍ଟନାୟକ। ମା ନିବେଦିତା, ଭଞ୍ଜନଗରରୁ ଆସିଛ?
ହଁ ସାର୍, ହଁ।
ଆରେ ବାह, ବର୍ତ୍ତମାନ କ'ଣ ପଢୁଛ?
ମୁଁ ଏବେ ବିକମ୍ ସେକେଣ୍ଡ ଇୟର କରୁଛି।
ବିକମ୍ ସରିଯାଇଛି?
Second year.
Second year. ଇଏ ଆଗରୁ ଆସିଥିଲେ ବଡ ଭଉଣୀ, ତମେ ଦି ଭଉଣୀ ନାଇଁ କି?
ହଁ।
ବଡ ଭଉଣୀ ଗଲା ସାଇନ୍ସ, ଇଏ ଗଲେ କମର୍ସ। ହଉ, ଭଲ କଥା। ଆଉ ଇଏ ବାଣିଜ୍ୟ ତ ହିସାବ ସିଏ ରୋଜଗାର କରିବ, ହିସାବ ପତ୍ର ରଖିବ। ଏମିତି କେବେ ହେଇଛି?
ନାଇଁ, ସେମିତି କିଛି ଆମ ଭିତରେ କମ୍ପିଟିସନ ନଥାଉଛି। ଆମେ ଦି ଜଣ ପାରାଲେଲ, ସିଏ ମତେ ହେଲ୍ପ କରେ, ମୁଁ ତାକୁ ହେଲ୍ପ କରେ, ବାସ୍।
କିଏ କାହାକୁ ବାଡ଼ାଏ?
ଦି ଜଣ ଯା ବାଡ଼ାବାଡ଼ି ହେଇଥାଉ, କିନ୍ତୁ ବାଡ଼ାବାଡ଼ିଠୁ ଅଧିକ ସ୍ନେହ ଶ୍ରଦ୍ଧା ଥାଉଛି।
ତ ବାଡା ବାଡି ଆଉ ସ୍ନେହ ଶ୍ରଦ୍ଧାରେ ନୁହଁ, ଆଉ କଣ କୋର୍ଟ କଚେରୀ କରନ୍ତ ନା କଣ ବାଡିଆ ବାଡି ହେଇକିରି? ଆରେ ଏଇ ତ ସ୍ନେହ ଶ୍ରଦ୍ଧା ବୃଦ୍ଧିର ଭାଇ ଭଉଣୀରେ ବାଡିଆ ବାଡି, ଭଉଣୀ ଭଉଣୀ ଦି ଭଉଣୀରେ, କିନ୍ତୁ ତମେ ଟିକେ ମାନେ ଆଗେ ଟିକେ ବାଡିଆଟା ଅଧିକ ହଉଛି।
ହଁ।
ସାନ ଗୁଡା ଟିକେ ଚୁଲବୁଲିଆ ତ, ଆଉ ବଡ ତ ଟିକେ ମୁହଁ ପୋତିଦବ। ଆଉ ସାନ ଗୁଡା ସତରେ ଏ ଭାରି ନଟକଟିଆ ଗୁଡା। ଆଚ୍ଛା ହଉ, ମା ନିବେଦିତା, ଭଗ୍ନୀ ନିବେଦିତା ମନେ ପଡିଯାଉଛି ନାଇଁ କି ସ୍ୱାମୀ ବିବେକାନନ୍ଦଙ୍କ କଥା? ଭଗ୍ନୀ ନିବେଦିତା ନାଁଟି ତମର ଭଲ ନାଁଟିଏ। କଣ ଅନୁଭୂତି ଅଛି କୁହ?
ଫାଷ୍ଟ ଗୋଟେ ଗୀତ ଚାରି ଲାଇନ ଗାଇବି ଆଗ। ଫାଷ୍ଟ ମୁଁ ଗୋଟେ ଚାରି ଲାଇନ ଗୀତ ଆଗ ଖାଲି ଗାଇବି ଗୋଟେ।
ତମେ କମର୍ସ ପଢୁଛ ଟି, ତମେ କଣ ଆଉ ବାଣିଜ୍ୟ କରିବ? ତମେ ଗୀତ ଗାଇଲା ବେଳେ ପଇସା ପତ୍ର ଛାଡିକି ନେଇ ପଳେଇଥିବ, ଆକାଉଣ୍ଟସ କେମିତି ସମ୍ଭାଳିବ? ଆଗ ଆକାଉଣ୍ଟସଟାକୁ ସମ୍ଭାଳ, ତାପରେ ଖାତା ପତ୍ର ରଖିକି ବିନ୍ଦାସରେ ଗୀତଟା ଗାଇବ ନା।
ସେଇଟାକୁ ରିଲେଟ୍ କରିକି ମୋ କଥାଟା ଅଛି।
ଓ, ସେଇଟାକୁ ରିଲେଟ୍ କରି କଥାଟା ଅଛି। ଆଉ ଇଏ ମତେ ଆକାଉଣ୍ଟିଂ ପଢେଇ ଚାଲାଣି। ହଉ ଚାଲ, ଦିଅ ତାହେଲେ ଦେଖି ଆରମ୍ଭ କଲ।
ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ, ତା ମହିମା କଥା ଜାଣେ ତ ଜଗତ, ରତନ ବେଦୀରୁ ବଢ଼ାଇ ତା ହାତ। ମାନେ ଏଇଟା ମୋ ପାଇଁ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ଏ ଗୀତଟା। ଯେତେବେଳେ ମୋର +2 ରିଜଲ୍ଟ ବାହାରୁଥିଲା, ସେତେବେଳେ ମାନେ ଆମର ମୋ ବାବା ଯେହେତୁ ଗୋଟେ ଟିଚର, ତାକେ ଯେତେବେଳେ ସ୍କୁଲରେ ଥିଲେ, ମାମାର ତ ଅପରେସନ୍ ହେଇଥିଲା, ସିଏ ଯାଇପାରିନଥାନ୍ତା, ଆଉ ଦିଦି ତ ବି ନଥିଲା ଘରେ, ତ ମୋତେ କିଏ ନେଇକି ଯିବା ପାଇଁ ନଥିଲେ। କ'ଣ ପାଇଁ ନା ମୁଁ ବ୍ରହ୍ମପୁରରେ +2 ପଢ଼ୁଥିଲି। ତ ମୋତେ ଆମ କଲେଜରୁ ଫୋନ୍ କଲେ ଯେ ତମେ ତ ଭଲ ପଢ଼ୁଛ, ଆସ, ତମର ମାନେ ରିଜଲ୍ଟ ବାହାରି ତ ତମେ କଲେଜ ଆସ। ମୁଁ କହିଲି ମ୍ୟାମ୍ ହଉ ଯେ, କିନ୍ତୁ ଘରେ କିଏ ନାହାନ୍ତି, ମୁଁ ଯିବି କେମିତି କ'ଣ? ତାପରେ ବାବାଙ୍କୁ କହିଲି, ବାବା କହିଲେ ଦେଖେ, ଯଦି ତୋର ଇନକେସ୍ କମିଯିବ ତୋତେ ଆଉଥରେ ଖରାପ ଲାଗିବ କ'ଣ? ମୁଁ କହିଲି ମୋତେ ତ ଲାଗୁନି କମିବ, ବଟ୍ ସିଓର ତ ନଥାଉ ଯଦି କିଏ ହେଲେ ଗୋଟେ ଜିନିଷ ନହେଲା ଯାଏ। ତ ମୁଁ ସେତେବେଳେ ଭଗବାନଙ୍କୁ ଧ୍ୟାନ କଲି, ନିଜେ ଗଲି, ଆମ ଘର ଯେଉଁ ପୂଜା ଘର ଅଛି, ଗଲି, କହିଲି ଭଗବାନ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନେ ଆପଣ ଯଦି ଗୋଟେ ଜିନିଷ କରୁଛନ୍ତି ସେଇଟା ମେ ବି ମୋତେ ଖରାପ ଲାଗିବ, ବଟ୍ ସେଇଟା ଠିକ୍ ହିଁ ହେଇଥିବ। କେବେ ହେଲେ ଗୋଟେ କଥା ଭୁଲ କେବେ ଆପଣ କରିପାରିବେନି। କ'ଣ ପାଇଁ ଜଗତର ଠାକୁର ଜଗନ୍ନାଥ କେବେ ଭୁଲ କରିବେ ଯଦି ଆମେ କାହାକୁ ଭରସା କରିବୁ? କହିଲି, ତାପରେ ମୁଁ ହାତ ଯୋଡ଼ିଲି। ତାପରେ ମୋତେ ଏମିତି ଲାଗିଲା କି ମୋତେ ଆକ୍ଚୁଆଲି ଯିବାର ଅଛି। ଆଉ ତାପରେ ମୋତେ ଏମିତି ମାନେ ମୋ ସାଙ୍ଗ ଜଣେ ଆସିଲା, ମୋତେ ବସଷ୍ଟାଣ୍ଡରେ ଛାଡ଼ିଲା। ମୁଁ ତାପରେ ଆସିଲି ବ୍ରହ୍ମପୁର, ଗଲି କଲେଜ ଗଲି। ତାପରେ ମୋର ରିଜଲ୍ଟ ବି ବାହାରିଲା, ମୋର ଭଲ ର୍ୟାଙ୍କ ବି ଆସିଥିଲା, ଭଲ ମାର୍କ ବି ଆସିଥିଲା। ତ ସେଥିରେ ମୁଁ ତାପରେ କହିଲି ଭଗବାନ ଆପଣ ଆକ୍ଚୁଆଲି ପ୍ରୁଭ୍ କରୁଛନ୍ତି ଯେ ମୁଁ ଅଛି। ତାପରେ ବହୁତ କଥା ଏମିତି ହେଇଛି, ଯଦି ମୁଁ କେତେବେଳେ ଭାବେ କି ମୁଁ ଏଇଟା କରିବି କି ନ କରିବି, କି ମୁଁ ଜାଣିପାରିନି ମୁଁ କ'ଣ କରିବି, ସେ ଟାଇମ୍ରେ ମୋତେ ଖାଲି ଗୋଟେ କଥା, ହଉ ଭଗବାନ ମୁଁ ଆପଣଙ୍କ ଉପରୁ ଛାଡ଼ୁଛି, ଆପଣ ନିଜେ ଭାବିବେ, ମୋତେ ମାନେ କହିବେ କି ଇସାରା ବି କରିବେ କି ତୁ ଏପଟେ ଯା କି ସେପଟେ ଯା। ମୋତେ ଆକ୍ଚୁଆଲି ସେଇଟା ହିଁ ଠିକ୍ ଲାଗେ। ତାପରେ 10th ପରେ ବି ଷ୍ଟ୍ରିମ୍ ଚୁଜ୍ କରିବାଟା ଟାଇମ୍ରେ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋ ପାଇଁ କ୍ୟାରିୟର ଲାଇନ୍ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ଯେତେବେଳେ ଜଗନ୍ନାଥ ଭଗବାନଙ୍କୁ ମୋର 10th ପରେ ମୁଁ ଆସିଥିଲି, ଭଗବାନ ପାଖକୁ ତ ଆମେ ଆସିଥାଉଛୁ, ତ 10thର ବହୁତ ଟାଇମ୍ ହେଇଗଲା, କରୋନା ପାଇଁ ବନ୍ଦ ଥିଲା, ସେମିତି ତାର ବହୁତ ଦିନ ପରେ ଆସିଲୁ। ଭଗବାନ ଆପଣ କୁହନ୍ତୁ ମୁଁ କ'ଣ ନେଲେ ଠିକ୍ ରହିବ। ତାପରେ ବାବାଙ୍କର ଗୋଟେ ସାଙ୍ଗ ଆସିଥିଲେ ଘରକୁ, ତାଙ୍କୁ କହିଲେ ଦେଖ କମର୍ସଟା ନିଅ। ତାପରେ କମର୍ସରେ ଏବେ ମୋ ରିଜଲ୍ଟ ବହୁତ ଭଲ ଅଛି। ମୁଁ ନିଜେ ବି ରିଏଲାଇଜ୍ କରୁଛି ଯଦି ସାଇନ୍ସ ନେଇଥାନ୍ତି ଭଲ ହେଇନଥାନ୍ତା ଏତେ। ଆଉ ସ୍ପେସିଆଲି ଗୋଟେ କଥା, ମାନେ ମୋତେ ବହୁତ ଥର ଏମିତି ଫିଲ୍ ହେଇଛି କି ଏବେ ସପୋଜ ମନ୍ଦିର ମୁଁ ଆସିଛି, ମୋତେ ବହୁତ ଏକ୍ସେସ୍ ଗହଳି ଅଛି, ମୁଁ ଦର୍ଶନ କରିପାରୁନଥାଉଛି, ତ ମୁଁ ଭାବିବି ଭଗବାନ ମୁଁ ମନ୍ଦିର ଆସିଲି ଏତେ ବାଟରୁ, ବଟ୍ ମୁଁ ଦର୍ଶନ କରିପାରିବି। ତ ସେତେବେଳେ କହିବି ଆପଣ କ'ଣ ଯଦି ଏମିତି ପରୀକ୍ଷା କରିବେ, ମୁଁ ଗହଳିରେ ରହିଯିବି, ବଟ୍ ମୁଁ ଦର୍ଶନ କରିକି ଯିବି। ତ ଭଗବାନ ମାନେ ଏତେ ଏମିତି ମୁଗ୍ଧ କରିଦିଅନ୍ତି ମୋତେ, ମୁଁ ଯେତେବେଳେ ତାଙ୍କ ଆଖି ଦେଖେ ମୁଁ ଆଉ କିଛି କହିପାରେନି, ମାନେ ମୋ ଆଖିରେ ପୁରା ମୁଗ୍ଧ ହେଇଯାଏ। ମୁଁ ଖାଲି କହେ ଜୟ ଜଗନ୍ନାଥ, ସମସ୍ତଙ୍କ ରକ୍ଷା କର, ବାସ୍ ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, କିନ୍ତୁ ହଁ ବେଳେ ବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ନାଁ କହିଲେ?
ମନୋରମା ଜେନା।
ମନୋରମା ଜେନା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ଆସିଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର। ମା କଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ବହୁତ କିଛି ଅଛି। ଆପଣଙ୍କୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା, ଆପଣଙ୍କ କଥାବାର୍ତ୍ତା ମୁଁ ବହୁତ ଥର ଆସି ଚେଷ୍ଟା କରେ ଆପଣଙ୍କ ଦେଖିବା ପାଇଁ, ଦେଖିପାରେନି, ସୁଯୋଗ ପାଇନି ଏଥିରେ।
ହଉ, ଆଜି ତ ମହାପ୍ରଭୁଙ୍କ ଦୟାରୁ ଆମେ ସିଂହଦ୍ୱାର ଏଇଠି ସମସ୍ତେ ଭକ୍ତମାନଙ୍କୁ ନିଜର ଅନୁଭୂତି କଥା ଟିକେ ଜଣେଇବା। କଣ ଅନୁଭୂତି ଅଛି ଟିକେ କୁହ।
2-4 ଦିନ ତଳେ ଟିକେ ଗୋଟେ ବିପଦରେ ପଡ଼ିଥିଲି। 2-3 ଦିନ ତଳେ, 2-4 ଦିନ ତଳେ ଟିକେ ବିପଦରେ ପଡ଼ିଥିଲି। ପ୍ରଭୁଙ୍କୁ ଡାକିଲା କି 2 ଦିନରେ ପୁରା ବିପଦଟା ସଲ୍ଭ ହେଇଗଲା। ସେଇପାଇଁ ମନ ଟାଣିଲା ମୁଁ ନା ପ୍ରଭୁକୁ ଯାଇ ଦେଖା କରେ। 2 ଦିନ ହେଲା ଆସିନି, ନଣନ୍ଦ ଆସନ୍ତି, ପୁଅ, ଭଣଜା, ଝିଅ, ସ୍ୱାମୀ ସବୁ ଆସନ୍ତି।
ତାହେଲେ ଏଇ 2 ଦିନ ହେଲା। ଆଚ୍ଛା, କେବେ ବର୍ଷକେ କେତେ ଥର ଆସ ମହାପ୍ରଭୁଙ୍କ ପାଖକୁ? ଥରେ ଦି ଥର ଆସ?
ଆଜ୍ଞା, 3-4 ଥର ଆସିନି।
ବର୍ଷକେ 3-4 ଥର। କେତେ ବର୍ଷ ହେଲାଣି ଏମିତି 3-4 ଥର ବର୍ଷକେ ଆସୁଛ?
ନା, 2 ବର୍ଷ ହେଲାନି 3-4 ଥର ଆସିନି, କିନ୍ତୁ 8-10 ବର୍ଷ ଆଗରୁ ଆସିଥିଲି ନୂଆ।
8-10 ବର୍ଷ ମଝିରେ ଆସିପାରିନଥିଲ। ଯୋଉ 8-10 ବର୍ଷ ଆସିପାରି ନଥିଲ, କେବେ ମହାପ୍ରଭୁଙ୍କୁ ମନ ଭିତରେ ଭାବିଛ, ଡାକିଛ କିଛି?
ନା, ସେତେ ମାନେ ଘରେ ବସି ଦୁଃଖ ସୁଖରେ ସବୁବେଳେ ବୁଡ଼ି ରହିନି, ସେଥିପାଇଁ ଠାକୁରଙ୍କୁ ଡାକୁଥାଏ, କିନ୍ତୁ ମନେ ମନେ ଡାକୁଥାଏ ଆଉ। ଆଜ୍ଞା।
ଆଚ୍ଛା, କଣ ମହାପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି କହିହବ?
ମାନେ ଏଇ କିଛି ଦିନ ତଳେ କି ମାନେ ଗୋଟେ ପଇସା ପତ୍ର ମାନେ ବିପଦରେ ପଡ଼ିଗନି, ମାନେ 2-3 ଲକ୍ଷ ଟଙ୍କା। ପ୍ରଭୁକୁ ଡାକିଲା କି 2 ଦିନ ମୋ ପଇସାଟା ସଲ୍ଭ ହେଇଗଲା। ସତ କଥା, ମାନେ ମୁଁ ବହୁତ ଟେନସନ୍, ମାନେ କାନ୍ଦି ପକେଇଲି ପ୍ରଭୁକୁ। ପ୍ରଭୁ ଯେପଟେ ସଲ୍ଭ କରିଦେଲେ। ମୁଁ ସେଥିପାଇଁ ରହିପାରୁନି, ପଳେଇ ଆସି ମୁଁ ନା ପ୍ରଭୁକୁ ଯାଇ ଦେଖା କରେ।
ଭଲ କଥା ଟିକେ କହିଲେ। ବାସ୍ତବରେ ସବୁ ଗୋଟେ ପଟେ, ପଇସା ପତ୍ର ଗୋଟେ ପଟେ। ଆଉ ଯଦି ଏ ସମୟରେ ପଇସା ପତ୍ରର ଅଭାବ ହେଇଯାଏ, ପୁଣି ପିଲା ଛୁଆ ଜଞ୍ଜାଳ ଇଏ ସବୁ ଦେଖିକି ପୁଣି ଯୋଗାଡ଼ ପତ୍ର, ତାପରେ
ଦୁଃଖ ବି ଦେଉଛନ୍ତି, ସୁଖ ବି ଅଛି ମଝି, କିନ୍ତୁ ବହୁତ କଷ୍ଟରେ ରହିକି ପ୍ରଭୁକୁ ସବୁବେଳେ ଡାକେ। ରାତି ପାଇନେ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ପ୍ରଭୁଙ୍କୁ ସବୁଦିନ ଦେଖେ ମୁଁ।
ଶୋଇବା।
ଆଗରୁ ଆଉ କେବେ ମହାପ୍ରଭୁଙ୍କୁ ଡାକିଛ? ତମେ କେମିତି ଜାଣିଲ ଯେ ମୋର ବର୍ତ୍ତମାନ ଏ ପଇସା ପତ୍ର ଯୋଉ ଅସୁବିଧାଟା ମହାପ୍ରଭୁ ହିଁ ଦୂର କରିବେ? ଏ ଭାବନା କେମିତି ଆସିଲା?
ମୋର ଭରସା ପୁରା ପ୍ରଭୁ, ମୋର ଭରସା। ମୁଁ ସବୁ
ଆଗରୁ କେବେ କିଛି ଭରସା ପାଇଛ?
ନା, ସବୁବେଳେ ସବୁବେଳେ ଡାକିଛି, ସବୁବେଳେ ମାନେ ଉଠିବାକୁ।
ନାଇଁ, ଡାକ ତ ଠିକ ଅଛି, ମହାପ୍ରଭୁଙ୍କୁ ଡାକ। ଆଗରୁ କେବେ କୌଣସିଥିରେ ଭରସା ପାଇଥିଲ, ଯୋଉଟା କି ଭରସା ହେଲା ଯେ ନାଇଁ, ମହାପ୍ରଭୁ ଏ କଥା ପୂରଣ କରିଦେବେ?
ମୋ ଇଏ ନଥିଲା। ଏବେକୁ ମୋର ମାନେ ପ୍ରଭୁ ପ୍ରତି ମୋର ପୁରା ବହୁତ ଇଏ ଭରସା, ବିଶ୍ୱାସ ଇଏ। ତେଣୁ ପ୍ରଭୁ ବିନା ମୋର ଆଉ କେହି ନାହିଁ ଦୁନିଆରେ ଆଜ୍ଞା। ଏ ସଂସାର ପ୍ରଭୁ ବିନା ଆଉ କିଛି ନାହିଁ। ଆଉ ଜଗନ୍ନାଥ ଚ୍ୟାନେଲ ସେ ଦେଖିଲେ ମୋତେ ବହୁତ ଖୁସି, ଆନନ୍ଦ ମାଡ଼େ। ଯେତେ ଦୁଃଖ କଷ୍ଟ ଥାଉ, ଜଗନ୍ନାଥ ଚ୍ୟାନେଲ ଦେଖିଲେ ସବୁ ଦୁଃଖ ଦୂର ହେଇଯାଏ।
ଜଗନ୍ନାଥ ଚ୍ୟାନେଲ ଦେଖିଲେ ସବୁ ଦୁଃଖ ଦୂର ହୋଇଯାଏ। ହଁ, ଭଲ କଥା। ମହାପ୍ରଭୁଙ୍କ ଯୋଡ଼େ ଗୋଲ ଗୋଲ ଆଖିକି ଦେଖିଲେ ସେ ବି ସତ କଥା ଲାଖିଯାଏ ଆଖି, ନାଇଁ କି? ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳ ମୋ ନିନ୍ଦରୁ ଉଠେ ନା ଜଗନ୍ନାଥ ଚ୍ୟାନେଲ ଦେଖେ ଆଜ୍ଞା।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେମି ଯେ ଜଗନ୍ନାଥ ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ବିନା ଆଉ ଦୁନିଆରେ କିଛି ନାହିଁ ହେଲା। ମନରେ ଅହଙ୍କାର, ଗର୍ବ, ହିଂସା ଛାଡ଼ନ୍ତୁ, ସମସ୍ତେ ପ୍ରଭୁଙ୍କ ଶରଣେ ପଶନ୍ତୁ।
ସାର୍ କ'ଣ କରନ୍ତି?
ସାର୍ ବିଜନେସ୍ କରନ୍ତି। ସାର୍ ବି ବହୁତ ଜଗନ୍ନାଥ ଭକ୍ତ। ଆପଣଙ୍କୁ ଦେଖିନାହାନ୍ତି, ନହେଲେ ସେ ପଳେଇଲେନି।
ଛାଡ଼ି ଦେଇକି ପଳେଇଲେ ତମକୁ? ଇଏ ମା ଏଠି ରହିଛି, ସାର୍ କ'ଣ କୁଆଡ଼େ ପଳେଇଲେଣି। ଇଏ ଆଉ ଟିକେ ପରେ ଖୋଜା ଖୋଜି ହେବେ। ନାଇଁ, ହସୁଛନ୍ତି। ଆଇ କୁଆଡ଼େ ଯିବେ, ଯୁଆଡ଼େ ଗଲେ।
ଆପଣଙ୍କୁ ଆଜି ଦର୍ଶନ ଲାଗେ ପ୍ରଭୁଙ୍କ ଯୋଗୁ। ମୁଁ ଆପଣଙ୍କୁ 3 ଦିନ ହେଲା, 2 ଦିନ ହେଲା ଖୋଜୁଛି, ଆପଣଙ୍କୁ ଟିକେ ଦେଖିନି।
ଆରେ, ମତେ ଦେଖିଲେ କ'ଣ ହବ ରେ ମା? ଆମେ ମହାପ୍ରଭୁଙ୍କୁ ଦେଖିବା, ମହାପ୍ରଭୁଙ୍କ କଥା କହିବା, ମହାପ୍ରଭୁଙ୍କ ଠାରୁ କ'ଣ ଅନୁଭବ କରିଛେ ତାକୁ ଆମେ ସମସ୍ତଙ୍କୁ ବାଣ୍ଟିବା, ନାଇଁ?
ଅନୁଭୂତି ଟିକେ କହିବା ପାଇଁ ଆପଣଙ୍କ ପାଖରେ, ମୁଁ ସେଥିପାଇଁ ଆପଣଙ୍କୁ ଖୋଜୁଥିଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି କ'ଣ ରହିଛି ଅନୁଭୂତି କହିବେ ନା କୁହନ୍ତୁ?
ନିଶ୍ଚୟ। ମୋ ନାଁ ଚନ୍ଦ୍ରଶେଖର ଧୂଳି।
ଚନ୍ଦ୍ରଶେଖର ଧୂଳି।
ଧୂଳି।
ଆରେ ବାବା, ବଢିଆ ନାଁଟିଏ ଇଏ, ବଢିଆ ଟାଇଟେଲ ଧୂଳି। ମା, ଆମେ ଗଙ୍ଗା ଜାଣିଛେ, ମହାପ୍ରଭୁଙ୍କ ସ୍ୱର୍ଗର ଗଙ୍ଗା। ଆଉ ଗୋଟେ ଗଙ୍ଗା ଆମର ଯିଏ ଜଗତଜନନୀ ପତିତ ପାବନୀ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ନାଇଁ କି? ଆଉ ଗୋଟେ ପାତାଳ ଗଙ୍ଗା ଯିଏ ଭୋଗବତୀ। ଆଉ ଗୋଟିଏ ଗଙ୍ଗା ଅଛନ୍ତି, ସେ କିଏ କହିଲେ?
ନିଶ୍ଚୟ ଗଙ୍ଗାଧର ମହାଶିବ।
ସେ ତ ଗଙ୍ଗାଧର, ସେ ତ ଆଉ ଗୋଟିଏ ଗଙ୍ଗା ଜଗନ୍ନାଥଙ୍କ ପାଖରେ, ସେ ଗଙ୍ଗାଟି ହେଉଛନ୍ତି ସେ ତ ଗଙ୍ଗା ଗୋଟିଏ ପୁଷ୍କରିଣୀ ସ୍ଥାନ, ସେ ସେଇ ଜାଗାରେ ଧୂଳି ଗଙ୍ଗା।
Yes.
ସେଇଥିପାଇଁ ଏ ଧୂଳିରେ ସମସ୍ତେ ଗଡି ଯାଆନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସେଇଥିପାଇଁ ତାର ନାମ ହଉଛି ଶରଧାବାଲି। ଏଠି ଧୂଳିରେ ମହାପ୍ରଭୁଙ୍କ ଧୂଳି, ମହାପ୍ରଭୁ ନିଜେ ଯାତ୍ରା କରିଥିବେ ବୋଲି ଇଏ ଧୂଳି ଲଗେଇଦେଲେ ମଥାରେ, ପାଦ ମାନେ ଧୂଳି ଟିକେ ମଥାରେ ଲଗାନ୍ତି ନା, ଇଏ ହଉଛି ଧୂଳି ଗଙ୍ଗା। ଏଠି ଧୂଳି ଟିକେ ଲଗେଇଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ। ଆଉ ତମ ନାଁ ସେଇଭଳିଆ ଟାଇଟେଲଟି ଧୂଳି, ଏଇ ଧୂଳି କଥାରୁ ମନେ ପଡ଼ିଗଲା। ହଉ, କଣ ଅନୁଭୂତି ଅଛି କୁହ।
ହଁ, ଅନୁଭୂତି ମୋର, ମୁଁ ମୋ ବଡ଼ ଭାଇଙ୍କୁ ମାନେ କାଳିଆ ଭଳିଆ ବିଶ୍ୱାସ କରେ। ତାଙ୍କେ ଚାଲିଗଲା ପରେ ଆମେ ପରିବାର ଆସିଥିଲୁ ତାଙ୍କର ମାନେ ଶ୍ରାଦ୍ଧ ଏସବୁ କରିବା। ପ୍ରତିବର୍ଷ ଆସୁ ଆମେ। କରୋନା ସମୟରେ ଭାଇ ଆମର ଥିଲେ, ସେ ସମୟରେ ଆମେ ଆସିଥିଲୁ, ଆମ ପରିବାର ଆସିଥିଲୁ। ଭାଇ ଆସିପାରୁନଥିଲେ, ସେହେତୁ ବିକଳ ଆସିଲା ବେଳକୁ ଆମେ 5 ଜଣ ପରିବାର ଆସିଥିଲୁ। 5 ଜଣ ଭିତରେ ଆମେ ସମସ୍ତେ ସକାଳ ସକାଳ ଗାଧେଇକି ଯିବା, ଦେଖିବା, କାଳିଆଙ୍କୁ ଦର୍ଶନ କରିବା ସୁବିଧାରେ ବୋଲିକି ଭାବିକି ସେମାନେ କହିଲା, ମୋ ଘରେ ମୋର ଘରଣୀ ହେଉଛନ୍ତି ସେ ଶିକ୍ଷକ, ସିଏ ଟିକେ କ୍ଳାନ୍ତ ଥିଲେ, ଟାଇଡ଼ ହେଇଯାଇଥିଲେ, ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା। ସେ ଟିକେ ଚିଡ଼ି ଚିଡ଼ି ହେଇକି କହିଲେ, ନା ନା, ମୁଁ ଯିବିନି, ତମେ ଯାଅ। ସେ ସମୟରେ କରୋନାର ଟିକେ ବାରଣ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା, କିଛି କିଛି ସାନିଟାଇଜର କରିବା, ଇଏ ଯେଉଁ ମାନେ ଇଏଟା ଭ୍ୟାକ୍ସିନ୍ର ଇଏ କାଗଜ ଦେଖେଇବା, ଏସବୁ ସାର୍ଟିଫିକେଟ୍ ଦେଖେଇବା ସବୁ ଥିଲା ସେ ସମୟରେ। ହେଲେ ସିଏ ଯେତେବେଳେ କହିଲେ, ମୁଁ ତାକୁ ବୁଝାସୁଝା କରି, ଚାଲ ଆସ, ଏତେ ଦୂର ଆସିଛ, କଷ୍ଟ ହେଲେ ମଧ୍ୟ ଦର୍ଶନ କରିବା ଚାଲ। ସେ ଯେଉଁ ମନା କଲେ, ଆପଣ ବିଶ୍ୱାସ କରିବେ ନାହିଁ, ସିଏ ହେଉଛନ୍ତି ଭାବର ଠାକୁର। ଯାହାର ଭାବ ଯେମିତି ସେ ତାକୁ ହିଁ ସେମିତି ଦର୍ଶନ ଦିଅନ୍ତି, ତାକୁ ସେମିତି ତାଙ୍କର ସାନ୍ନିଧ୍ୟ ଲାଭ ହେବ। ମୁଁ ଯାହା ଦେଖିଲି, ମୋ ଦୁଇଟା ଝିଅଙ୍କୁ ଏଲାଉ ହେଇଗଲା। ମାଆଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଥିଲା, ମୋର ମଧ୍ୟ ସାର୍ଟିଫିକେଟ୍ ଥିଲା, କିନ୍ତୁ ମୋ ସ୍ତ୍ରୀକୁ ଆଉ ଛାଡ଼ିଲେ ନାହିଁ। ମୁଁ ଭାବିଲି, ଆମେ ସମସ୍ତେ ଆମ ସ୍ତ୍ରୀକୁ ଅନେଇଲୁ, ଆମ ପରିବାର ସମସ୍ତେ ଅନ୍ୟମାନେ, ଦେଖିଲ ତମେ ଯେହେତୁ ଆସିବି ନାହିଁ ବୋଇଲ, ସିଏ ହେଉଛି ଭାବର ଠାକୁର, ତମ ରଖିଦେଲେ ବାହାରେ, ଇଏ ତ ଆସିବି ନାହିଁ ବୋଇଲେ, ଆକୁ କିଛି ପାନିସମେଣ୍ଟ ଦେବା।
ତାକୁ ବାହାରେ ରଖିଦେଲେ, ପୋଲିସ ମନା କରିଦେଲେ ତାକୁ, କେମିତି ଯିବ, ତାଙ୍କୁ ଛାଡ଼ିକି ତ ଆମେ ଯାଇପାରିବୁ ନାହିଁ ପରିବାର। ଆଚ୍ଛା, ତ ସେମିତି ଗଳା ବାଟ ଅଛି, ଗଳା ବାଟ ଅଛି, ସେ ବାଟଟା ଆମେ ବାହାର କଲୁ। ତା କଷ୍ଟ ନେଲୁ। ଭିତରେ ଆମେ କହିଲୁ, ଭଗବାନଙ୍କ ଏତେ ଦୂର ଆମେ ଆସିଲୁ ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ, ଆଉ ତମେ ଏତେ ଦୂର ଆସିକି କାଳିଆଙ୍କ ଦର୍ଶନ କରିବି ନାହିଁ ବୋଇଲ। ଆମ ଝିଅର ମୋ ଭିତରେ ସେ ଭିତରେ ବାର୍ତ୍ତାଳାପ ହେଲା, ଡିସ୍କସନ୍ ହେଲା। ନିଶ୍ଚିତ ଭାବେ ଇଏ ହେଉଛନ୍ତି ଭାବର ଠାକୁର। ଭାବର ଠାକୁର ହେତୁ ସେ ତାଙ୍କୁ ଆମେ ସମସ୍ତଙ୍କର ମାନେ ଆଗ୍ରହ ଥିଲା ଦେଖିବା ପାଇଁ। ସେ ଟିକେ ଇଏ ହେଇଗଲେ, ମାନେ କାରଣ ତାଙ୍କର ଅସୁସ୍ଥ ବଶତା ଅନ୍ୟ କାରଣ ହେଇଥାଇପାରେ। ସେ ଟିକେ ମାନେ ବ୍ୟାକ୍ ହେଲେ, ନାଇଁ ତମେ ଯାଅ, ମୁଁ ରହିଯିବି, ମଠ ରହିଯିବି। ମୁଁ ବୁଝାସୁଝା କଲା ପରେ ତାଙ୍କେ ବାହାରିଲେ, କିନ୍ତୁ ତାଙ୍କୁ ଅଟକେଇ ଦେଲେ। ପ୍ରାୟ ଗୋଟେ ଅଧଘଣ୍ଟା ଆମର ମାନେ କଠିନ ପରିଶ୍ରମ ପରେ ତାଙ୍କେ କ'ଣ ଭାବିଲେ ଟି, ତାଙ୍କୁ କହିଲା, ଆମେ ମଧ୍ୟ ଭାବିଲୁ ଆମେ ସମସ୍ତ ପରିବାର ଯିବା, କିନ୍ତୁ ଜଣକୁ ଛାଡ଼ି ଆମେ କେମିତି ଯିବା, ଜଣକୁ ଛାଡ଼ି ଗଲେ ତ ଠିକ୍ ହେବ ନାହିଁ ବୋଇଲେ। ଆମେ ମଧ୍ୟ ମନରେ ମନରେ ଭଗବାନ ଆମକୁ କିଛି ବାଟ ଦେଖାଅ, ତାହେଲେ ଆମେ କେମିତି ଭିତରୁ ଯିବୁ। ଭଗବାନ ଇଏ କରିଥିଲେ। ଆଉ ଏ ଭଗବାନ ହେଉଛନ୍ତି
ଯାଅ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ। ଯାହା ହଉ, ମହାପ୍ରଭୁ ଦର୍ଶନ ଦବାର ରଖିଛନ୍ତି। ଆଚ୍ଛା, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନିଶ୍ଚିତ ଭାବେ ଭାବର ଠାକୁର, ଇଏ ଜଗତର ଠାକୁର, ଯେହେତୁ ଜଗତର ସମସ୍ତ ଲୋକଙ୍କର ଦୁଃଖ ସୁଖର ଭାଗିଦାର ଇଏ ହେଉଛନ୍ତି କାଳିଆ ଠାକୁର।
ଆଚ୍ଛା ଧୂଳି ବାବା, ଆପଣ ଗୁଣପୁରରୁ ଆସିଛନ୍ତି?
ହଁ, ଗୁଣପୁର। ଗୁଣପୁର, ମୁଁ ଓକିଲ।
ହଁ।
ହଁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଳେ ବେଳେ ଦେଖେ ମୁଁ।
ବେଳେ ବେଳେ କାହିଁକି? କଣ କାରଣ କଣ ଏତେ ବ୍ୟସ୍ତ ରହିଛ?
ମୁଁ ବ୍ୟସ୍ତ ବହୁଳ ଆମର। ମୁଁ ଓକିଲ, ସ୍ତ୍ରୀ ଶିକ୍ଷକ ଅଛନ୍ତି, ପିଲାମାନେ ପାଠ ପଢ଼ନ୍ତି।
କଣ କରିବ ଏତେ ପଇସା ରଖିକିରି? ଏପଟେ ଜଣେ ଓକିଲ କଥାଟେ କହିଲେ ଟଙ୍କାଟେ ନବ, ସେପଟେ ମ୍ୟାଡମ ବି ଚାକିରିରେ ଅଛନ୍ତି, ପିଲାମାନେ ତ ପଢାପଢି। ଏ ମଝିରେ ମଝିରେ ଟିକେ ଜଗନ୍ନାଥ ଟିଭି ଦେଖ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଆସେ, ଦେଖିବାକୁ ଆସେ ମୁଁ। ମୋତେ ଯେତେବେଳେ ସୁଯୋଗ ମିଳେ ମୁଁ ଦେଖିବାକୁ ଆସେ ଜଗନ୍ନାଥଙ୍କୁ। ଆଉ ଗୋଟେ ଅଙ୍ଗ ନିଭେଇବା କଥା।
ନାଇଁ, ଆଉ ଅଙ୍ଗେ ନିଭାଅନି। ବହୁତ ବହୁତ ଧନ୍ୟବାଦ।
ମୋ ଭାଇ କୋଟି କୋଟି ସମ୍ପଦ ରଖିଦେଇକି ପଳେଇଲେ, କୋଟି କୋଟି ସମ୍ପଦ ରଖିଦେଇ କିଛି ବ୍ୟବହାର କରିପାରିଲେନି। ମୋତେ ବହୁତ ଦୁଃଖ ଲାଗିଲା, ଟଙ୍କାର ବ୍ୟବହାର ନାହିଁ।
ଆମେ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଇଛେ ନା?
ନିଶ୍ଚିତ ଭାବେ।
ସବୁଠୁ ବଢିଆ, ଆଉ କିଛି ଭାବା ନାହିଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ତାପସ କୁମାର ଜେନା, ବାଲେଶ୍ୱର ସ୍ୱର ସାଧୁଆପଡ଼ାରୁ ଆସିଛି।
ତାପସ କୁମାର ଜେନା, ସୋର। ଜେନା ଘରେ ଛେନା ପିଠା, ପିଠା ପିଠା ହୁଏ ଏଠି?
ହଁ, ହୁଏ।
ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ତ କହିଲେ କାଳିଆଙ୍କର ବହୁତ ଅନୁଭୂତି। ମାନେ 5-6 ବର୍ଷ ତଳର କଥା, ମୁଁ +3 କରୁଥାଏ। +3 କରୁଥାଏ, ପଇସା ପତ୍ର ଟିକେ ଅଭାବ ପଇଲା। ସେଦିନ ସମସ୍ତଙ୍କୁ ମାଗିଛି ପଇସା। ମୁଁ କହିଲି କାଳିଆ, ଆଉ ମୁଁ କ'ଣ ଅଧା ଯଦି ପଢ଼ଉଥିଲୁ ପାଠ, ଆଉ ଶେଷରେ ବୋଧେ ଅଧା ବାଟରେ ଆଣିକି ଛାଡ଼ିଦେବୁ, ଆଉ ତୋ ଦୟା ହେଇଛି ମୁଁ ପାଠ ଏତେ ବାଟ ଯାଇକି ପଢ଼ିଛି, ଆଉ ଯଦି ପାଠ ତ ଏତେ ବାଟ ନେଲୁଣି, ଅଧା ବାଟରେ କ'ଣ ଛାଡ଼ିଦେବୁ? ଯାଇକି ଗାଁର ସେଠି ଆମର ମୋ କୂଳ ଦେବତା ଲକ୍ଷ୍ମୀ ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଆମ କୂଳ ଦେବତା, ସେଇପଟେ ଥରେ ଯାଇକି ବୁଲିକି ପ୍ରଭୁଙ୍କ ଆଗରେ ହାତ ଯୋଡ଼ିକି ହାତରେ ଟେକିକି କହିଲି, ପ୍ରଭୁ ମୋତେ କ'ଣ ଅଧା ବାଟରେ ଛାଡ଼ିଦେବୁ? ସେଇଠୁକୁ କ'ଣ ମନକୁ ଆସିଲା, ମୋର ଦିଦି ଜଣେ ସେ ଗୌଡ଼ୀୟ ଦୀକ୍ଷା ନେଇଛନ୍ତି, ତାଙ୍କ କଥା ମନେ ପଡ଼ିଗଲା। ମୁଁ ଯେ କାର୍ତ୍ତିକ ମାସରେ ପୁରା ମାସେ ବିନା ପିଆଜ ରସୁଣରେ କୀର୍ତ୍ତନ କରେ ଭୋର 4ଟାରୁ ଉଠିକି। ପ୍ରଭୁ ନେଇକି ତା ପାଖରେ ମୋତେ ପହଞ୍ଚାଇଲେ। ଯାହା ପ୍ରଭୁଙ୍କ ଦୟାରୁ ସେ ମୋତେ ପଇସା ଦେଲା, ଦେଲା ଫଳରେ ମୋର ଆଡ଼ମିସନ୍ଟେ ରିଆଡ଼ମିସନ୍ଟେ ହେଇକି ପ୍ରଭୁଙ୍କ ଦୟାରୁ ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ଅଛି। ମୁଁ ଏମିତି ପ୍ରଭୁଙ୍କ ଦୟାରୁ ଛୋଟ ମୋଟ କଳାକାରଟେ, ଗୀତ ଭଜନ ବୋଲେ। ଆଉ
ପ୍ରଭୁଙ୍କ ଦୟାରୁ ଛୋଟ ମୋଟ କୋଉଠି କଣ ଭଜନ ବୋଲୁଛ?
ମୁଁ ଆମ ସ୍ୱରରେ ଭଜନ ବୋଲେ।
କଣ କୋଉଠି କୋଉଠି ବୋଲ?
ଆମେ ମହୋତ୍ସବ ଇଏରେ ଭଜନ ସନ୍ଧ୍ୟା। ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ, ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, ମୁଁ ନୁହେଁ।
ଭଲ ଭଲ ଭଜନଟିଏ। ଆଉ ଅଭ୍ୟାସ ଜାରି ରହିଛି ନା ନାଇଁ? ଅଭ୍ୟାସ କରୁଛ?
ଅଭ୍ୟାସ ନିହାତି।
ଶିଖୁଛ? ନା, ତାହେଲେ ପାରିବନି। ଆଉ ନାଇଁ, ଯଦି କିଛି ଅଛି କଳା ତାହେଲେ ଗୁରୁ କର, ଗୁରୁଙ୍କ ଠାରୁ ଅଭ୍ୟାସ ରଖ। ଆଉ ଗୁରୁ ନଥାଇକି ନାଇଁ, ଆଉ ଭାଗବତ କହିବା ଦରକାର ନାହିଁ, ଜାଣୁଛ କରୁନ। ଆଉ ଗୁରୁ କର ଯଦି କିଛି ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା ହେଲା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ନା ହେଲା ଆମର ସୁକଲତା ମହାପାତ୍ର।
ଶୁଭଲତା ମହାପାତ୍ର।
ସୁକଲତା ମହାପାତ୍ର।
ସୁକଲତା।
ଆଜ୍ଞା।
ସୁକଲତା ଗୋଟେ ଭଲ ନାଁଟିଏ। ହଉ, କୋଉଠୁ ଆସିଛନ୍ତି?
ଆମ ଘର ହେଲା, ମାନେ ଶାଶୁଘର ହେଲା ଗଙ୍ଗେଶ୍ୱର ଗଡ଼, ବାପଘର ରସୁଲଗଡ଼। ଆଉ
ବାପଘର ରସୁଲଗଡ଼। ଯେବେ ଯିବ ରସୁଲକୋଣ୍ଡା ତେବେ ଖାଇବ ପଥର ମୁଣ୍ଡା। ମା ଟିକେ, ଆଉ ଶାଶୁଘର କୋଉଟା?
ଗଙ୍ଗେଶ୍ୱର ଗଡ଼।
ସେଇଟା କୋଉଠି?
ଭିଙ୍ଗାରପୁର ପାଖରେ।
ସେଇଟା କୋଉଠି?
କଟକ ଡିଷ୍ଟ୍ରିକ୍ଟ।
କଟକ ଭିଙ୍ଗାରପୁର ପାଖରେ ଗଙ୍ଗେଶ୍ୱର ଗଡ଼। ଏ ପାଖରେ ପାଖରେ ଅଛନ୍ତି, ରସୁଲଗଡ଼ ଗୋଟେ ଡିଆଁରେ ପଳେଇ ଯିବେ ଘରୁ। ଆଚ୍ଛା, ଆଉ ମା କଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ସବୁବେଳେ ଆସେ ଏମିତି ପ୍ରାୟ, ମାନେ ଜଗନ୍ନାଥ ଦର୍ଶନ କରିବାକୁ ପ୍ରତ୍ୟେକ ମାସରେ ଆସେ। ଆଉ ଟିକେ ଦେହ ଖରାପ ହେଇଗଲା, ହାର୍ଟ ଫାଟ ବାହାରିଲା, ଆଉ ଟିକେ ଆସିପାରିଲିନି।
ଲାଗୁନି ତ ଦେହ ଖରାପ ହେଲା ଭଳିଆ, ମହାପ୍ରଭୁ ସୁସ୍ଥ ରଖିଛନ୍ତି। ଏ ମାକୁ ଦେଖିଲେ କିଏ କହିବ ଆଙ୍କ ଦେହ ଖରାପ? ଏ ମା ମଜବୁତ ଅଛନ୍ତି ବା, କିଛି ନାହିଁ, ସେ ହାର୍ଟ ତା ବାଟରେ ଥାଉ ହେଲା।
ଅପରେସନ ହେଲି, ସେଇଠୁ ଠାକୁରଙ୍କ ଦୟାରେ ଏମିତି ହେଇକିରି 5 ଥର ଅପରେସନ ହେଲାଣି, ଭଲ ଅଛି। ଆଉ
ଏ 15 ଥର ଅପରେସନ ହେଲେ ବି ମହାପ୍ରଭୁ ଏମିତି ହସ ଖୁସି ରଖିବେ।
ମୁଁ କହିଲି ସବୁବେଳେ ଆସୁଛି, ମତେ ଗୋଟେ ଘର ଖଣ୍ଡେ କୋଉଠି ଗୋଟେ ଦଉନ ଯାଇକି। ଆଉ 8 ଦିନ ହେଇନି, ବ୍ରହ୍ମପୁରରୁ ଗୋଟେ ଖବର ଆସିଲା, ମୋ ପୁଅର ସାଙ୍ଗ ଜଣେ କହିଲା, ଆଉ ଶୁଭେନ୍ଦୁ, ଆଉ ଗୋଟେ ଘର ରଖ ଯାଇକି ଇଏ କରିକି। ସେଇଠୁ ହାତୀସାଲା ରାଜାରାଣୀ ଆପାର୍ଟମେଣ୍ଟ ଗୋଟେ ସେଇଠୁ ମିଳିଲା। ଆଉ ଅଛୁ, ଆସି ଯେତେବେଳେ ଆଉଛୁ ସେଇଠୁ ରହୁଛୁ, ଏଠି ଟିକେ ଦର୍ଶନ କରୁଛୁ। ଆଉ
ତାହେଲେ ମହାପ୍ରଭୁଙ୍କ ଦୟାରୁ ଏ ମା ଭଲ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ଆଉ କଣ ଚିନ୍ତା ଅଛି ନା ନାଇଁ? ଏମିତି ମହାପ୍ରଭୁ ପ୍ରତି ଭକ୍ତି ଥାଉ। ଆଉ କଣ କହିବ କୁହ?
ନା, ଆସିଥିଲି ଗୁଣ୍ଡିଚା ବେଳେ ତ ଆସିଥିଲି, ଏମିତି ଟିକେ ପୁଅ ଏଙ୍କା ରହିଗଲା, ମୁଁ ଆସିଲି ଭାରି। ଆଉ ଖରାରେ ମୋ ଚପଲ ଫପଲ ହଜିଗଲା, ମୁଁ ଗଲା, ମୁଁ ସେମିତି ଚାଲି ଚାଲିକି ଆଇଲି। ପୋଲିସ 2 ଜଣ ସେଇଠୁ ପ୍ରଭୁଙ୍କ ଦୟାରୁ ମତେ ଆସିକି କଣ କହିଲେ, ପାଣି ଯୋଡ଼େ ବୋତଲ ଦେଲେ ଗୋଡ଼ ଧୋଇବାକୁ। ମୁଁ ସେ
ଆଚ୍ଛା, ଇଏ ଯୋଉ ପାଞ୍ଚ ପାଞ୍ଚ ଥର ଅପରେସନ ହେଲ, ଇଏ ପାଞ୍ଚ ପାଞ୍ଚ ଥର ଅପରେସନ ହେଲା ବେଳେ ମହାପ୍ରଭୁ କେମିତି ଡାକିଥିଲ?
ମୁଁ କହିଲି ପ୍ରଭୁ ମୋ ପିଲା ଲାଗିଲେ, ଆଉ ମୁଁ ମତେ ବି ମୁଁ ଯାଉଛି ମେଡିକାଲ, ମୋ ପିଲା ଲାଗିଲେ ଆଉ ମତେ ଉଦ୍ଧାର କରିକି ଯଦି ଆଣିବ ତାହେଲେ ପିଲାଙ୍କୁ ଦେଖିବି, ଆଉ କ'ଣ ଏଇଆ କହେ।
ଆଉ ମହାପ୍ରଭୁ 5 ଥର ଯାକ ସକ୍ସେସ କରି ନେଇ ଆସିଛନ୍ତି।
ଆଜ୍ଞା, ଠାକୁରଙ୍କ ବରାଦରେ ଭଲରେ ଅଛି। ଆଉ ଯାହା ଯୋଡ଼ିଏ ପୁଅ ଝିଅଟିଏ ବି ବାହାର କରିଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା।
କେତେବେଳେ?
ଆଉ ମୁଁ ଟିକେ, ମତେ ଟିକେ ସମୟ ହଏନି କ'ଣ, ମୁଁ ସକାଳେ ଟିକେ ଲଗେଇଦିଏ, ତାପରେ ଟିକେ ଦେଖିକି ରୋଷେଇବାସ କରେ, ଏମିତି ପିଲାଙ୍କ ଟିକେ।
ପୁଅ ଝିଅ ସମସ୍ତେ ତ ପାରିଗଲେଣି, ସମସ୍ତେ ଭଲରେ ଅଛନ୍ତି, ଆଉ ପୁଣି ସମୟ କଣ ହେଇନି ଏ ସମୟରେ? ଏ ସମୟରେ ମହାପ୍ରଭୁଙ୍କୁ ଦେଖିବା କଥା ନା ଆଉ।
ହଁ, ଦେହ ଟିକେ ଖରାପ ରହୁଛି ତ ପ୍ରାୟ ସମୟ।
ଦେହ ଖରାପ ହେଲେ ତ ଖଟରେ ଶୋଇବ, ଦେଖିବ ଆଉ।
ଦେଖୁଛି, ପ୍ରାୟ ସମୟ ଦେଖୁଛି।
ମହାପ୍ରଭୁ ଭଲ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆରେ ଆରେ ଆରେ, ଆଉ ଜଣେ ଆମର ଭକ୍ତଙ୍କୁ, ମାନେ ଭକ୍ତ ଆସୁଛନ୍ତି ଆଗ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିକିରି। ଦେଖି ଆସନ୍ତୁ, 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 ମହାପ୍ରଭୁ ପ୍ରସାଦ ଧରିଛନ୍ତି। ଜୟ ଜଗନ୍ନାଥ। ଦେଖି ନା କୁହନ୍ତୁ?
ଗାୟତ୍ରୀ ଦାସ।
ଗାୟତ୍ରୀ ଦାସ। ଓମ୍ ଭୂର୍ଭୁବଃ ସ୍ୱଃ ଜପ କରୁଛ ନା ନାଇଁ ନିଜ ନାଁକୁ?
କରୁଛି।
ନିଜ ନାଁକୁ ନିଜେ ଜପିବା। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପ କରେ। ହଉ ମା, କୋଉଠୁ ଆସିଛନ୍ତି?
ଫୁଲବାଣୀ।
ଫୁଲବାଣୀ। ମହାପ୍ରଭୁ ପାଇଁ ଫୁଲ ଆଣିଛନ୍ତି ନା ଆଣିନାହାନ୍ତି? ହଁ, ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କ'ଣ, ମୋର ପୁଅ ବାହାଘର ହେଲା ପରେ ମୁଁ ବୋହୂକୁ ନେଇକି ଆସିବି ବୋଲିକି ମୁଁ ମନ କରିଥିଲି। ପୁଅ ବାହାଘର ଆଜି 8 ଦିନ ହେଲା, ପୁଅ ବୋହୂକୁ ନେଇକି ଆସିଛି।
ଏ ଫୁଲବାଣୀରୁ ଏ ଫୁଲ କଣ ଆଣିବେ, ତ ନିଜେ ସମର୍ପଣ ହବାକୁ ଆସିଛନ୍ତି। ଦେଖି ଦେଖି ମା, ଟିକେ ଟିକେ, କାହିଁ ଏମିତି ଅସ୍ଥିର କାହିଁକି? ଧୀର ସ୍ଥିର ରୁହ। ସିଂହ ଦ୍ୱାର ସମସ୍ତେ ଦେଖୁଛନ୍ତି, ଆଉ ଟିକେ ଆଗକୁ। ପୁଅ ବୋହୂଙ୍କୁ ନେଇକି ଆସିବା ପାଇଁ ମନ ରଖିଥିଲେ, ମୁଁ ମହାପ୍ରଭୁ ପାଖକୁ ନେବି। କାହିଁ ବାହାଘର ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥିଲେ ଯେ ନାଇଁ? କଣ କେମିତି ଜଣେଇଥିଲେ?
ମୁଁ ମନରେ ଭାବିଥିଲି ଯେତେବେଳେ ମୋ ପୁଅ ବାହାଘର ହବ ମୋ ପୁଅ ବୋହୂକୁ ନେଇକି ପୁରୀ ଯିବି।
ପୁରୀ କାହିଁକି ନେଇକି ଯିବା ପାଇଁ ଏ ଭାବନା କାହିଁକି ଆସିଲା?
ଦର୍ଶନ କରେଇବି, ମୋ ମନ ଭିତରେ ଗୋଟେ ଥିଲା। ଆଉ
କଣ ପାଇଁ ଆସିଲା?
ମୋ ପୁଅ ଟିକେ ସେମିତି ଦୁଷ୍ଟ ଥିଲା, ଆଉ ମୋ ବାହାଘର ପରେ ମୋ ପୁଅ ଟିକେ ସୁଧୁରି ଯିବ, ମୁଁ ବୋହୂକୁ ନେଇକି ଯିବି ପୁରୀ ବୋଲି ଭାବିଥିଲି।
ଆଉ ଯଦି ପୁଅ ବୋହୂ ମିଶିକି ଦୁଷ୍ଟ ହେବେ କଣ କରିବ? ଆଉ ରହିଦ କଣ ଏମିତି ଛୁଆଙ୍କ ଭଳିଆ ହଉଛନ୍ତି? ଇଏ ମା ଫୁଲବାଣୀରୁ ଆସି ଫୁଲ ଯେମିତି ଟିକେ ପବନ ହେଲେ ଏପଟୁ ସେପଟୁ ଉଡ଼ି ଯାଏନି, ଇଏ ମା ସେମିତି ଏପଟୁ ସେପଟୁ ଗଛ ଡାଳରେ ଦୌଡୁଛନ୍ତି। ଆଚ୍ଛା, ନାଇଁ ଏ ଦି ଜଣ ଯଦି ଦୁଷ୍ଟ ହେବେ କଣ କରିବ?
ଆମେ ସମ୍ଭାଳି ନେବୁ ଆଉ ଭଗବାନଙ୍କ ଉପରେ ଛାଡ଼ିଦେବୁ ସବୁ।
ଆଉ ଗଲା, ପୁଅ ତ ଦୁଷ୍ଟ ଥିଲା, ବୋହୂ ଦୁଷ୍ଟ ହେଲା, ଦି ଜଣ ଯାକ ଦୁଷ୍ଟ, ଏକାଥରେ ଦୁଷ୍ଟ ହେଇଗଲେ ଶିଷ୍ଟ ହେଇଯିବ। ଆଚ୍ଛା, କେବେ ମହାପ୍ରଭୁ ଅନୁଭବ କରିଛନ୍ତି?
ହଁ, ମୁଁ ଯେତେବେଳେ ବି ଯାହା ଭାବିଛି, ମୋର ସବୁ କଥାଟା ଜଗନ୍ନାଥ ପୂରଣ କରିଛନ୍ତି।
ବାହାଘରକୁ ଛାଡ଼ିକି ଆଉ କଣ ଭାବିଛନ୍ତି ପୂରଣ କରିଛନ୍ତି?
କଣ ଭାବିଛି, ମୋ ନାତି ଦିଟା କେମିତି ଭଲ ପଢାପଢି କରିବେ, ଭବିଷ୍ୟତରେ ସେମାନେ ବଡ ମଣିଷ ହେବେ। ମୋର ବହୁତ ଦୁଃଖ ଜୀବନ।
ବାହାଘର ବା 8 ଦିନ ହେଇଛି, ଆଉ କଣ ନାତି?
ଝିଅର ଦିଟା ପୁଅ। ହଁ।
ଝିଅର ଦିଟା ପୁଅ। ଝିଅ ବଡ, ପୁଅ ସାନ। ମା, ସାର୍ କଣ କରନ୍ତି?
ସାର୍ ସିଏ ଆମର ବିଜନେସ୍ ଗାଡ଼ି ଥିଲା, 3ଟା ଟ୍ରକ୍ ଥିଲା। ସିଏ ଏବେ ସବୁ ଛାଡ଼ିକି ପୁଅ ବୋହୂ ପାଖରେ ରହିଛୁ, ଝିଅ ପାଖରେ ରହିଛୁ।
ହଉ, ଭଲ ଅଛି। ଏ ବ୍ୟବସାୟ ଚାଲିଥିଲା ଚାଲିଥିଲା, ଏଣିକି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ଦେଖ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ସବୁବେଳେ ଦେଖେ।
ମୋ ମହାପ୍ରଭୁଙ୍କ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ମହାପ୍ରଭୁଙ୍କର ଦେଖିନେବା ଭୋଗ ଆଳତୀ, କିଭଳି ମହାପ୍ରଭୁଙ୍କର ଏ ଆଳତୀ ହେଉଛି, ମହାପ୍ରଭୁ କେମିତି ପ୍ରସାଦ ଗ୍ରହଣ କରିଛନ୍ତି ଏବଂ ଇଏ ପ୍ରସାଦ ଗ୍ରହଣ କରିବା ସହିତ ମହାପ୍ରଭୁଙ୍କ ଆଳତୀ ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭୋଗ ଆଳତୀ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ। ଦିନକ ଯାକ ଭିତରେ 3 ମିନିଟ୍ ହଉନା କାହିଁକି ଟିକେ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।